ପ୍ରଜାପତେନ ତ୍ୱଦେତାନ୍ୟନ୍ୟୋ ବିଶ୍ୱାଜାତାନି ପରିତା ବଭୂବಂ ଯତ୍କାମାସ୍ତେ ଜୁହୁମସ୍ତନ୍ନୋ ଅସ୍ତୁ ବୟଂ ସ୍ୟାମ ପତୟୋ ରୟିଣାମ୍। ବାଳକେ ମୋର ବୋଲକରର ଆଜିର ଏ ଅଧ୍ୟାୟକୁ ସମସ୍ତ ଶ୍ରୋତୃବର୍ଗଙ୍କୁ ଏବଂ ସମସ୍ତ ଦର୍ଶକମାନଙ୍କୁ ମୁଁ ମୋର ଶ୍ରଦ୍ଧା ସମ୍ମାନ ଜ୍ଞାପନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ ଥିବା କିଛି ବାଳକ ବାଳିକାମାନେ ଅଛନ୍ତି ଏବଂ ସେମାନଙ୍କର ପିତାମାତା ଅଛନ୍ତି। ସମ୍ମିଳିତ ଭାବରେ ଗୋଟିଏ ଚିନ୍ତନ ନେବା, ଯେଉଁ ଚିନ୍ତନ ଆମ ଭିତରେ ଥିବା ଦୋଷ ଦୁର୍ଗୁଣକୁ ଦୂର କରିବା ସହିତ ଏହି ବାର୍ତ୍ତାକୁ ଶୁଣୁଥିବା ସମସ୍ତ ଶ୍ରୋତୃବର୍ଗଙ୍କର ମଧ୍ୟ ଜୀବନରେ ଯଦି କିଛି ଗତିପଥକୁ ପରିବର୍ତ୍ତନ କରି ସୁମାର୍ଗରେ ଅବସ୍ଥାପନ କରେ, ତାହେଲେ ପରିଶ୍ରମ ସାର୍ଥକ ହେବ ଏବଂ ଆମମାନଙ୍କର ଶ୍ରବଣରେ ମଧ୍ୟ କିଛି ମୂଲ୍ୟ ରହିବ। ସମାଜରେ ଅନ୍ୟାୟ କରୁଥିବା ଲୋକ ଓ ଅନ୍ୟାୟ ସହୁଥିବା ଲୋକ ଭିତରୁ ସବୁଠାରୁ ଭୟଙ୍କର କିଏ?
ଅନ୍ୟାୟ ସହୁଥିବା ଲୋକଙ୍କର ହେଉଛି ଭୁଲ।
ଅନ୍ୟାୟ କରୁଥିବା ଲୋକ ବେଶୀ ଭୁଲ ସମାଜ ପାଇଁ କ୍ଷତିକାରକ ନା ଅନ୍ୟାୟକୁ ସହୁଥିବା ଲୋକ ବେଶୀ କ୍ଷତିକାରକ? କ'ଣ ବୁଝନ୍ତି? ଆମେ ଅନେକ ଲୋକ ବୁଝନ୍ତି ଅନ୍ୟାୟ କରୁଥିବା ଲୋକ ସମାଜରେ ଯେତେ କ୍ଷତି ନ କରେ, ଅନ୍ୟାୟ ସହୁଥିବା ଲୋକ, ଅନ୍ୟାୟକୁ ନୀରବରେ ବସି ସମର୍ଥନ କରୁଥିବା ଲୋକ ଅଧିକ ଭୟଙ୍କର। ସମାଜରେ ଅନ୍ୟାୟ କରୁଥିବା ଲୋକ ହାତ ଗଣତି ଲୋକ ଥାଆନ୍ତି, କିନ୍ତୁ ଅନ୍ୟାୟକୁ ସହୁଥିବା ଲୋକ ଅନେକ ଥାଆନ୍ତି। ଆମେ ଅନେକ ସମୟରେ କୁହନ୍ତି ଦୁଷ୍ଟ ଲୋକ ବଢ଼ିଗଲେଣି, ଭୁଲ ଧାରଣା ଇଏ। ଗୋଟିଏ ଗାଁରେ ଦୁଷ୍ଟ ଲୋକ ଦୁଇ ଚାରି ଜଣ ଥାଆନ୍ତି, କିନ୍ତୁ ଶିଷ୍ଟ ଲୋକ ବହୁତ ଥାଆନ୍ତି, କିନ୍ତୁ ନୀରବ ରହନ୍ତି ବୋଲି ଦୁଷ୍ଟ ଲୋକ ନିର୍ବିଘ୍ନରେ ଦୁଷ୍ଟାମି କରେ। ଯଦି ଶିଷ୍ଟ ଲୋକମାନେ ଏକତ୍ରିତ ହୁଅନ୍ତେ, ପ୍ରତିବାଦ କରନ୍ତେ କିମ୍ବା ତାର କାର୍ଯ୍ୟକୁ ବିରୋଧ କରନ୍ତେ, ତାହେଲେ ଦୁଷ୍ଟ ଲୋକମାନେ ଦୂରେଇ ଯାଆନ୍ତେ। ଆମେ ଏ ଉଦାହରଣ ଅନେକ ସମୟରେ ଶୁଣିଛନ୍ତି। ଭୀଷ୍ମ ପିତାମହ ଦ୍ରୌପଦୀଙ୍କର ବସ୍ତ୍ର ଅପହରଣ ବେଳେ ପ୍ରତିବାଦ କଲେନି, ନୀରବ ରହିଲେ ବୋଲି ଏଭଳି ଗୋଟିଏ ଭୟାନକ କାଣ୍ଡ ହେଲା। ଯଦି ଭୀଷ୍ମ ପ୍ରତିବାଦ କରିଥାନ୍ତେ, ତାହେଲେ ମୋର ବିଶ୍ୱାସ ଦୁର୍ଯ୍ୟୋଧନ କ'ଣ, ତାଙ୍କର ଠାରୁ ଆହୁରି ବଳଶାଳୀ ମଧ୍ୟ ଦ୍ରୌପଦୀଙ୍କ ଦେହରେ ହସ୍ତ ଧାରଣ ସ୍ପର୍ଶ କରିପାରିନଥାନ୍ତେ। କେବଳ ଭୀଷ୍ମ ନୀରବ ରହିଲେ ବୋଲି ହେଲା। ସେଥିପାଇଁ ବହୁତ ମହାତ୍ମା ମହାପୁରୁଷମାନଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ରାଜା ମହାରାଜା ସାଧୁ ସନ୍ଥମାନେ ବଡ଼ ଲୋକମାନେ ଯେଉଁ ଭୁଲ କରନ୍ତି ତାଙ୍କୁ ସେ ନିର୍ବିବାଦରେ ପ୍ରତିବାଦ କରନ୍ତି। କାରଣ ଆମମାନଙ୍କର ସିନା ଭୟ ଅଛି ଜୀବନ ପ୍ରତି, ସାଧୁ ସନ୍ଥମାନଙ୍କର ଜୀବନ ପ୍ରତି ଭୟ କ'ଣ? ତାଙ୍କର ତ କାମ ହେଲା ଦୋଷକୁ ପ୍ରକାଶ କରିବା। ଆଜି ଦୋଷକୁ କହୁନଥିବା ଲୋକ ଅଭାବ ହେଇଗଲେଣି, ଦୋଷକୁ ପ୍ରକାଶ କରିବା ଲୋକ ସତ୍ସାହସ ନାହିଁ ବୋଲି ଦୋଷ ବଢ଼ିଯାଉଛି। ପିତାମାତାମାନେ ବର୍ତ୍ତମାନ ପୁତ୍ରକନ୍ୟାମାନଙ୍କୁ ଡରୁଛନ୍ତି ଏଇଥିପାଇଁ ଯେ ତାଙ୍କୁ ଦୋଷ କହିଲେ କାଳେ ମୋ ଠାରୁ ପଳେଇଯିବ, କାଳେ ମୋ କଥା ମାନିବ ନାହିଁ କି ବା ପ୍ରତିବାଦ କରିବ କି। ଏହାଦ୍ୱାରା ପିଲାମାନଙ୍କର ଦୋଷ ବଢ଼ୁଛି। ଯଦି ଦୋଷକୁ ଆମେ ଦୂର ନ କରିବା, ଗୁଣ କେବେ ବୃଦ୍ଧି ହେବ ନାହିଁ। ସେଥିପାଇଁ ଦୋଷ କରିବା ଲୋକ ଯେତିକି ଭୟଙ୍କର, ଦୋଷକୁ ଘୋଡ଼ଉଥିବା, ଲୁଚେଇ ଦେଉଥିବା ଏବଂ ଦୋଷକୁ ମାନେ ଜାଣି ନୀରବ ରହୁଥିବା ଲୋକ ଅତ୍ୟଧିକ ଭୟଙ୍କର। ଏକଥା ମୋର ଉଦାହରଣ ଦେବାର ଉଦ୍ଦେଶ୍ୟ ହେଉଛି, ସମାଜରେ କିଛି ଲୋକଙ୍କର କାମ ଥିଲା ଅନ୍ୟମାନଙ୍କର ଦୋଷ ଦୁର୍ବଳତାକୁ ପ୍ରକାଶ କରିବା। ସେଥିପାଇଁ ରାଜାମାନଙ୍କର ପାଖରେ ପଣ୍ଡିତମାନେ, ଗୁରୁମାନେ ଥାଆନ୍ତି। ରାଜା ଓ ଗୁରୁଙ୍କର କାମ କ'ଣ ଥିଲା? ସେମାନେ ରାଜାଙ୍କୁ ପରାମର୍ଶ ଦିଅନ୍ତି, ଆପଣ ଉଦ୍ଧତ ଭାବରେ ଏଇ ଯେଉଁ କାମ କଲେ ୟା ଦ୍ୱାରା ସମାଜରେ ଏଇ କ୍ଷତି ହେଲା, ଆପଣମାନେ ଭାବପ୍ରବଣ ଦୃଷ୍ଟିରୁ ଯେଉଁ କଥା କଲେ ତା ଦ୍ୱାରା ଏଇ କ୍ଷତି ହେଲା। ରାଜାଙ୍କୁ ପରାମର୍ଶ ଦେଉଥିଲେ ନା। ରାଜା ବଡ଼ ନଥିଲେ ସେତେବେଳେ, ଗୁରୁ ଆଚାର୍ଯ୍ୟମାନେ ବଡ଼ ଥିଲେ। ସମୟ ବଦଳି ଯାଇଛି ବର୍ତ୍ତମାନ। ବର୍ତ୍ତମାନ ଶାସକ ବର୍ତ୍ତମାନ ସମ୍ମାନ ଯେତିକି ପାଉଛି, ଜ୍ଞାନୀ ଲୋକମାନେ ସେତିକି ସମ୍ମାନ ପାଉନାହାନ୍ତି। ରାଜା ଦଶରଥ ଯେତେବେଳେ ରାଜଦରବାରକୁ ଆସୁଥିଲେ, ସେତେବେଳେ ପାରିଷଦ ବର୍ଗ ଉଠିକି ରାଜାଙ୍କୁ ପ୍ରଣାମ କରୁଥିଲେ। ମନ୍ତ୍ରୀ, ସେନାପତି, କଟୁଆଳ ବା ସମସ୍ତେ କାହାକୁ ନମସ୍ତେ କରୁଥିଲେ? ଦଶରଥଙ୍କୁ ନମସ୍ତେ କରୁଥିଲେ। କିନ୍ତୁ ଗୁରୁ ବଶିଷ୍ଠ ଯେତେବେଳେ ରାଜଦରବାରକୁ ପ୍ରବେଶ କରୁଥିଲେ, ଏମାନଙ୍କ ସହିତ ସ୍ୱୟଂ ରାଜା ଉଜି ମଧ୍ୟ ତାଙ୍କୁ ପ୍ରଣାମ କରୁଥିଲେ। ତାହେଲେ କାହାର ମୂଲ୍ୟ ଥିଲା ବେଶୀ ସେତେବେଳେ?
ଗୁରୁଙ୍କର। ଗୁରୁ ସାଧୁଙ୍କର।
ଗୁରୁଙ୍କର ମୂଲ୍ୟ। ଆଜି ସେମିତି ଉପଯୁକ୍ତ ଗୁରୁ ଅଭାବ ହେଇଛି ବୋଲି ସମାଜରେ ଏତେ ଅନ୍ୟାୟ ଚାଲିଛି। ପ୍ରତ୍ୟେକ ଲୋକ ଭାବୁଛି ଏ କଥାଟା କହିଦେଲେ ମୋତେ ପ୍ରତିବାଦ କରିବେ, ମୋର ସ୍ୱାର୍ଥ ନଷ୍ଟ ହେବ, ମୋତେ ଲୋକ କଷ୍ଟ ଦେବେ। ଆଚ୍ଛା, କଷ୍ଟ କିଛି ଲୋକ ତ କଷ୍ଟ ପାଇଲେ ଅନ୍ୟମାନେ ଭଲ ପାଇବେ, ଭଲ ହେବେ ମଣିଷ। କେମିତି ଭଲ ହେବେ? ତେଣୁ ଭଲ ମଣିଷ ତିଆରି କରିବା ପାଇଁ କିଛି ଲୋକଙ୍କର ଦୋଷ ଦେଖେଇବା ଆମର କର୍ତ୍ତବ୍ୟ। ସ୍ନେହ ଶ୍ରଦ୍ଧା ବଳରେ ପିଲାମାନଙ୍କର ଦୋଷକୁ ଲୁଚେଇ ଦେବା ଅର୍ଥ ତାର ଦୋଷକୁ ବୃଦ୍ଧି କରିବାରେ ଆପଣ ସହାୟକ ହେଉଛନ୍ତି। ବୁଝିପାରୁଛନ୍ତି? ଯଦି ଗୋଟେ ପିଲାର ଗୋଟେ ରୋଗ ହେଇଛି, ରୋଗଟାକୁ ଆପଣ ଲୁଚାନ୍ତି ନା ଡାକ୍ତରକୁ ଦେଖାନ୍ତି?
ଡାକ୍ତରଙ୍କୁ ଦେଖାଯାଏ।
ଯେଉଁ ସ୍ଥାନରେ ହଉ, ଗୋପନୀୟ ସ୍ଥାନରେ ହଉ ସୁଦ୍ଧା ମଧ୍ୟ ଆପଣ କାହିଁକି ଦେଖାନ୍ତି ନା, ଯଦି ଏ ରୋଗକୁ ବର୍ତ୍ତମାନ ଭଲ କରା ନଯିବ ତାହେଲେ ଏତେ ବଢ଼ିଯିବ ଯେ ପିଲାର ଜୀବନକୁ ମଧ୍ୟ ନଷ୍ଟ କରିଦେଇପାରେ। ତେଣୁ ଆମର ପ୍ରଥମ କର୍ତ୍ତବ୍ୟ ହେଉଛି, ଯେମିତି ରୋଗରେ ଦେହରେ ଗୋଟିଏ ରୋଗ ସୃଷ୍ଟି ହେଲେ ଆମେ ଚିକିତ୍ସକକୁ ଦେଖାଉଛୁ, ସେମିତି ଆମର ଚିକିତ୍ସକ କେହି ଜଣେ ରହିବା ଦରକାର ତ, ଯିଏ ଆମର ଦୋଷ କହିବ। ରଖିଲେଣି? ଆବଶ୍ୟକତା ନାହିଁ ସେଗୁଡ଼ାକ। ତାକୁ ମାର୍ଗଦର୍ଶକ, ଗୁରୁ, ଆଚାର୍ଯ୍ୟ ବୋଲି କହନ୍ତି। ଜୀବନରେ ଏପରି ଜଣେ ମାର୍ଗଦର୍ଶକ ରଖିବା ଦରକାର, ପରିବାର କ୍ଷେତ୍ରରେ ହେଉ, ପିଲାମାନଙ୍କ କ୍ଷେତ୍ରରେ ହେଉ, ପତିପତ୍ନୀ କ୍ଷେତ୍ରରେ ହେଉ, ପଡ଼ିଶା କ୍ଷେତ୍ରରେ ଯେଉଁ ଅଶାନ୍ତି ହେଉଛି, ଆପଣ ଫୋନ୍ କରି ପଚାରିବେ। ଯେମିତି ନିଜର ଡାକ୍ତର, ଯେଉଁଠି ଘରୋଇ ଡାକ୍ତରକୁ ଆପଣ ପଚାରନ୍ତି ଯେ ମୋର ଏମିତି ଦେହ ମୁଣ୍ଡ ଖରାପ ହେଉଛି, ମୁଁ କ'ଣ କରିବି, ସେ ଟ୍ୟାବଲେଟ୍ କହିଦିଏ ନା ନାହିଁ? ସେମିତି ଜଣେ ଘରୋଇ ପରାମର୍ଶଦାତା, ମାର୍ଗଦର୍ଶକ ରଖିବା ଦରକାର। ମନ ଯେତେବେଳେ ଅଶାନ୍ତ ହେଉଛି, କେଉଁ କାମ କରିବା ଉଚିତ, କେଉଁ କାମ ନ କରିବା ଉଚିତ ନିର୍ଦ୍ଧାରଣ କରିପାରୁନାହାନ୍ତି, ସେହି ସମୟରେ ଜଣେ ଉପଯୁକ୍ତ ମାର୍ଗଦର୍ଶକଙ୍କୁ ଆପଣ ରଖିବା ଦରକାର, ଯାହାର ପରାମର୍ଶ କ୍ରମେ ଆପଣ କାମ କଲେ ମନରେ ଥିବା ଅଶାନ୍ତି ଦୂର ହୁଏ ଓ ଶାନ୍ତିମୟ ବାତାବରଣ ହୁଏ। ଏଥିପାଇଁ ନିଜର ଦୋଷ କହିବା ପାଇଁ ଜଣେ ଲୋକ ରଖନ୍ତୁ। ମୁଁ ଗୋଟେ ଉଦାହରଣ ଦେଲେ ବୁଝିବେ। ଆପଣ ଜାଣିଥିବେ, ମହାନ ସନ୍ଥ କେବଳ ନୁହେଁ, ମହାନ ନ୍ୟାୟକାରୀ ଏବଂ ଦିଗ୍ଦର୍ଶକ, ବହୁ ଗ୍ରନ୍ଥର ପ୍ରଣେତା ଥିଲେ ସାର୍ ଜଗଦୀଶ ଚନ୍ଦ୍ର ବସୁ ବୋଲି। ନାଁ ଶୁଣିଛନ୍ତି ତ? ସାର୍ ଶବ୍ଦଟା ଅର୍ଥକୁ ଇଂରେଜମାନେ ତାଙ୍କୁ ଶ୍ରଦ୍ଧାରେ କହୁଥିଲେ ଜଗଦୀଶ ଚନ୍ଦ୍ର ବସୁ ବୋଲି। ଜଗଦୀଶ ଚନ୍ଦ୍ର ବସୁ ତାଙ୍କୁ ଇଂରେଜମାନେ ଏକ ପ୍ରକାର ଭୟ କରୁଥିଲେ। କିନ୍ତୁ ଭୟ କରୁଥିଲେ ବି, ଯେହେତୁ ଇଂରେଜମାନେ ଭୟ କଲେ, ଲୋକେ ରାଜାଙ୍କୁ ନିନ୍ଦା କରିବେ ନା, ଦେଖ ଏଡ଼େ ବଡ଼ ରାଜା ଗୋଟେ ଲୋକ ଭୟ କରୁଛି। ତେଣୁ ତାଙ୍କୁ କେମିତି ହଇରାଣ କରିବା ପାଇଁ ବିଭିନ୍ନ ପ୍ରକାର ଚେଷ୍ଟା କରୁଥିଲେ। ସେ ଗୋଟିଏ ଇଂରାଜୀ ଗୋଟେ କଲେଜରେ ଇଂରାଜୀ ଅଧ୍ୟାପକ ଥିଲେ। ଯେଉଁ କଲେଜରେ ଅଧ୍ୟାପକ ଥିଲେ, ଏଙ୍କର ଯୋଗ୍ୟତା ଠାରୁ ଅନ୍ୟ ତାଙ୍କ ଅନ୍ୟମାନେ ଯେଉଁ ଅଧ୍ୟାପକମାନେ ଅଛନ୍ତି ତାଙ୍କର ଯୋଗ୍ୟତା ଏଙ୍କ ଯୋଗ୍ୟତା ଠାରୁ କମ୍, ଯଦିଓ ସାର୍ଟିଫିକେଟରେ ସମାନ, ସମସ୍ତେ MA pass କରିଛନ୍ତି, କିନ୍ତୁ ଏଙ୍କର ଯେଉଁ ପ୍ରତିଭା ପାଖରେ ତାଙ୍କର କିଛି ପ୍ରତିଭା ନାହିଁ। ଯେତେବେଳେ କୌଣସି ସାମୂହିକ ତର୍କ ପ୍ରତିଯୋଗିତା ହୁଏ, ଯେତେବେଳେ ଭାଷଣ ପ୍ରତିଯୋଗିତା ହୁଏ କିମ୍ବା ଅନ୍ୟ କୌଣସି ବୌଦ୍ଧିକ କାର୍ଯ୍ୟକ୍ରମ ହୁଏ, ଜଗଦୀଶ ଚନ୍ଦ୍ରଙ୍କର ଯେଉଁ ମାନେ ଭାଷଣ, ତାଙ୍କର ଯେଉଁ କହିବାର ଶୈଳୀ, ତାଙ୍କର ଯେଉଁ ବୁଝେଇବାର ଶୈଳୀ ସମସ୍ତଙ୍କୁ ପ୍ରଲୋଭିତ କରେ। କିନ୍ତୁ ଇଂରେଜମାନେ ତାଙ୍କ ଲୋକଙ୍କୁ ଯେତିକି ଦରମା ଦିଅନ୍ତି, ଏଙ୍କୁ ସେତିକି ଦିଅନ୍ତିନି, ଏଙ୍କୁ ଗୋଟେ କମ୍ ଦିଅନ୍ତି। କାହିଁକି ଦେବାର ମୂଳ କାରଣ ଜାଣିଛ? ତାଙ୍କ ଲୋକଙ୍କୁ ଅଗ୍ରାଧିକାର ଦେବେ, ତାମାନେ ଇଂରେଜମାନେ ଅଧିକ ପ୍ରାଧାନ୍ୟ ପାଇବେ। ଆମ ଦେଶରେ ଗୋଟେ ବଡ଼ କଥା ହେଇ ଜାଣିଛ, ବର୍ତ୍ତମାନ ପାଠ ପଢ଼ୁଚାର ଉଦ୍ଦେଶ୍ୟ କ'ଣ? ପିଲାଙ୍କୁ ପାଠ ପଢ଼ିବାର ଉଦ୍ଦେଶ୍ୟ ଭଲ ଚାକିରି କରିବା ନା ଆଉ କିଛି ଉଦ୍ଦେଶ୍ୟ ଅଛି?
ଭଲ ଚାକିରି କରିବା, ଟଙ୍କା ରୋଜଗାର କରିବା।
ଆଚ୍ଛା, ଭଲ ଚାକିରି କରିବା ଉଦ୍ଦେଶ୍ୟରେ ପିଲାଟା କ'ଣ ହେବ? ଚାକର ହେବ ନା ମାଲିକ ହେବ?
ଚାକର ହେବ।
ଚାକର ହେବ।
ତାହେଲେ ଚାକର ତିଆରି କରିବା ଯୋଜନାରେ ଆମେ ଯେତେବେଳେ ଲାଗିଛନ୍ତି, ଭଲ ମଣିଷ କେଉଁଠି ତିଆରି ହେବ? ଆମର ତ ଯୋଜନା ଅଛି ସେ ଗୋଟେ ଚାକର ହଉ। ଏବେଠାରୁ ତା ପଛେ ପଛେ ଆମେ ଲାଗିଛନ୍ତି ଗୋଟେ ଭଲ ଚାକର ହବ। ଆଚ୍ଛା, ମାଲିକ କେମିତି ହେବ? ମାଲିକ ହେବାର ଯୋଜନା ଆମେ କରିନାହାନ୍ତି ନା। ଇଏ ଶିକ୍ଷା ଆମକୁ କେଉଁ ସ୍ତରକୁ ନେଉଛି, ପିଲାମାନଙ୍କୁ ବିଚାର, ତମ ପିଲାମାନଙ୍କ ଅପେକ୍ଷା ଆପଣମାନେ ବିଚାର କରିବା ଦରକାର। ଆମେ ପାଠ ପଢ଼ଉଛେ ଗୋଟେ ବଡ଼ ଡାକ୍ତର ହେବ, ଇଞ୍ଜିନିୟର ହେବ, ଚାକିରି କରିବ, ଭଲ ସେବକଟେ ହେବ ତିଆରି କରୁନାହାନ୍ତି। ମୁଁ ଜ୍ଞାନ ଅର୍ଜନ କରିବାକୁ ବାଧା ଦେଉନି, ଡାକ୍ତରୀ ପାଠ ପଢ଼ିବା ଉଚିତ, କିନ୍ତୁ ତାକୁ ଏଭଳି ସଂସ୍କାର ଦେବା ଦରକାର ସେ ଯେମିତି ଡାକ୍ତର ହେଲେ ବି ସେବା କରିବ, ସେ ସେବକଟିଏ ତିଆରି ହେଉ, ଚାକରଟେ ନ ହେଉ। ମୋର ଯୁକ୍ତି ହେଉଛି ସେବକଟେ ତିଆରି ହେଉ, ଇଞ୍ଜିନିୟରିଂ କରୁ, ସରକାର ପକ୍ଷରୁ ଦରମା ପାଉ, କିନ୍ତୁ ଭଲ ରାସ୍ତା ତିଆରି କରିବାର ଗୋଟିଏ ସେବକଟିଏ ହେଉ। ଏଇସବୁ ଜିନିଷକୁ ଚିନ୍ତନ କଲେ ଆମେ ଭଲ ପିଲାଟିଏ ତିଆରି କରିବାର ଯୋଜନାରେ ରହିବା। ତେଣୁ ଚିନ୍ତନ କରିବା ଦରକାର ଆମେ କ'ଣ କଲେ ଭଲ ଜୀବନ ନିର୍ମାଣ କରିବା। ଏକଥା ମୁଁ ଜଗଦୀଶ ଚନ୍ଦ୍ର ଜୀବନରୁ ଶିଖିବା। ସେ ବାରମ୍ବାର ପ୍ରତିବାଦ କଲେ, କହିଲେ ମୁଁ ଯେଉଁ ପଦବୀରେ ଅଛି ସେ ସବୁ ପଦବୀରେ ଅଛନ୍ତି, ସିଏ ବରଂ ମୋ ଠାରୁ କମ୍ କ୍ଲାସ୍ ନେଉଛନ୍ତି, ଆମେ ବରଂ ଅଧିକ କ୍ଲାସ୍ ନେଉଛୁ। ହାୟର କ୍ଲାସ୍ ବରଂ ମୁଁ ନେଉଛି, ସେ ଆହୁରି ଲୋ ମାନେ ତଳ କ୍ଲାସ୍ ନେଉଛନ୍ତି। ମୁଁ ଯଦି PG ଶ୍ରେଣୀରେ ପଢ଼ାଉଛି, ସେ BA ଶ୍ରେଣୀରେ ପଢ଼ାଉଛନ୍ତି, ତାହେଲେ ଆମକୁ ଦରମାରେ ଏତେ ପାର୍ଥକ୍ୟ କାହିଁକି? କିନ୍ତୁ ଇଂରେଜ ସରକାରମାନଙ୍କୁ କେହି ବିରୋଧ କରିପାରୁନଥିଲେ। କାହିଁକି ବିରୋଧ କରିପାରୁନଥିଲେ? ତାଙ୍କୁ କଥା କହିବ କିଏ? ଜେଲରେ ପୁରେଇ ଦେବେ, ହାଣିଦେବେ, କାଟିଦେବେ। ଆଜି ମଣିଷ ସତ୍ୟକୁ ଜାଣିଲେ ମଧ୍ୟ ପ୍ରତିବାଦ କରିପାରୁନି। ପ୍ରତିବାଦ କରିପାରୁନାହିଁ ବୋଲି କିଛି ଅନ୍ୟାୟୀ ଲୋକମାନେ ଅନ୍ୟାୟ ନିରନ୍ତର କରିଚାଲିଛନ୍ତି, ନିର୍ବାଧରେ କରିଚାଲିଛନ୍ତି। ଆଚ୍ଛା, ଆପଣଙ୍କ ଗାଁରେ ରାସ୍ତା ତିଆରି କରୁଥିବା କଣ୍ଟ୍ରାକ୍ଟର ଠିକ୍ରେ କାମ କରୁଛି ନାହିଁ, କାହାର ଲକ୍ଷ୍ୟ ଅଛି?
କରୁନାହାନ୍ତି।
କାହିଁ ଲକ୍ଷ୍ୟ କରନ୍ତିନି? କାରଣ ମୁଁ କାହିଁ ଲକ୍ଷ୍ୟ କରି ସରକାରଙ୍କର ଶତ୍ରୁ ହେବି, ଲୋକର ଶତ୍ରୁ ହେବି? ସେ ତାର ଯାହା କଲା କଲା।
କଲା।
ଆପଣମାନଙ୍କର ସମସ୍ତଙ୍କ ନିରବତା ପାଇଁ ତ ସେ ଲକ୍ଷ ଟଙ୍କାରୁ 60,000 କରି 40,000 ଖାଇଯାଏ। ତାହେଲେ ଅନ୍ୟାୟକୁ ସହୁଥିବା ଏ ଗୋଟେ ଏଡ଼େ ବଡ଼ ଦୋଷ ବୋଲି କେହି ଜାଣିନାହାନ୍ତି। ଜଗଦୀଶ ଚନ୍ଦ୍ର କିନ୍ତୁ ପ୍ରତିବାଦ କଲେ। ସିଏ କହିଲେ ମୁଁ ଏକଥା କରିବି, ମୁଁ ପ୍ରତିବାଦ କରୁଛି। ବାରମ୍ବାର ବାରମ୍ବାର ପ୍ରତିବାଦ କଲେ। ପ୍ରତିବାଦ କଲା ପରେ ଯେତେବେଳେ ତାଙ୍କର ପ୍ରିନ୍ସିପାଲ ମାନେ ଯେ ଅଧୀକ୍ଷକ, ଅଧ୍ୟକ୍ଷ ବା ଅଧୀକ୍ଷକ ସୁପରିଟେଣ୍ଡେଣ୍ଟ ଯାହା ଥିଲେ ସେତେବେଳେ ମୁଖ୍ୟ, ସେ କୌଣସି ବାଟେ ଶୁଣିଲେନି। ବାରମ୍ବାର କହିଲେ, ପ୍ରତିବାଦ କଲେ, କିନ୍ତୁ ଶୁଣିଲେନି। ଆଉ ଇଏ ଗୋଟିଏ କାମ କଲେ। ଆମ ସେତେବେଳେ ଭାରତୀୟ ସଂସ୍କୃତିରେ ଦୁଇଟି କାମ ଥିଲା। ଗୋଟେ ହେଉଛି ଅନଶନ କରିବା, ଆଉ ଗୋଟେ ହେଉଛି ଯେଉଁ ଦାନ ମିଳୁଛି ବା ଯାହା ମିଳୁଛି ତାକୁ ଗ୍ରହଣ ନ କରିବା। ଦୁଇଟା କଥା ଥିଲା। ଯଦି ଆପଣ ମୋତେ ନ୍ୟାୟ ନ ଦେବେ, ତାହେଲେ ନ୍ୟାୟ ପାଇବା ପର୍ଯ୍ୟନ୍ତ ମୁଁ ଏ କଲେଜରେ ପାଠ ପଢ଼େଇବି, କିନ୍ତୁ ଦରମା ନେବିନି ମୁଁ, କିନ୍ତୁ ମୁଁ ସମାଜରେ କ୍ଷତି କରିବିନି। ବର୍ତ୍ତମାନ ଯଦି ସେ ଅଧ୍ୟାପନା ଚାକିରି ଛାଡ଼ି ଦେଇଥାନ୍ତେ, ତାହେଲେ ଛାତ୍ରମାନଙ୍କର ଜୀବନ ନଷ୍ଟ ହେଇଥାନ୍ତା ନା ନାହିଁ? ସେ କହିଲେ, ମୁଁ ଛାତ୍ରମାନଙ୍କର ଜୀବନ ନଷ୍ଟ କରିବିନି, ବରଂ ଦରମା ନ ନେବି।
ବରଂ ଦରମା ନ ନେବି,
କିନ୍ତୁ ସେଇ ଦରମା ଉପରେ ହିଁ ପରିବାର ଚାଲୁଥିଲା। ଆପଣମାନେ ଯଦି ତାଙ୍କର ଜୀବନୀ ପଢ଼ିବେ, ସେ ହୁଗୁଳି ନଦୀ ପାର ହେଲା ପରେ ଆରପଟରେ ରହୁଥିଲେ। ପ୍ରତ୍ୟେକ ଦିନ ଆରପଟରେ ରହୁଥିଲେ, ଆସୁଥିଲେ, ପଇସା ଥିଲା, ଖର୍ଚ୍ଚ କରିକି ଯାଉଥିଲେ, ଟ୍ରାମରେ, ବସ୍ରେ, ବିଭିନ୍ନ ପ୍ରକାର ଯାଉଥିଲେ। ପତ୍ନୀକୁ ଯାଇ ଯେତେବେଳେ ଏକଥା କହିଲେ, ପତ୍ନୀ ସହଧର୍ମିଣୀ ବୋଲି କହିଲେ, ଆପଣଙ୍କୁ ମୁଁ ବହୁତ ଦିନରୁ ଏକଥା କହିଥିଲି, ଆଜି ଏ କରିଥିବାରୁ ମୁଁ ଆପଣଙ୍କ ପ୍ରତି ଅନେକ କୃତଜ୍ଞ।
ଆଚ୍ଛା, ଧନ୍ୟବାଦ।
ଅଛନ୍ତି କେହି ଧର୍ମ ସହଧର୍ମିଣୀ? ସ୍ୱାମୀର କୌଣସି ସତ୍ୟ କଥାକୁ ସମର୍ଥନ କରି ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ମୁଁ ଆପଣ କେହି ନା ଆପଣଙ୍କ ପଛରେ ନ ରହିଲେ ବି ମୁଁ ରହୁଛି। ତାର ନାଁ ସହଧର୍ମିଣୀ କୁହାଯାଏ। ଅର୍ଥ କ'ଣ? ଧର୍ମ କାର୍ଯ୍ୟରେ ଯେ ସହାୟତା କରନ୍ତି। ବସ୍ତ୍ର କିଣିବା, ସ୍କୁଟର ପଛରେ ବୁଲିବା, ରାସ୍ତାରେ ବୁଲିବା, ଏଇଟା ସହଧର୍ମିଣୀ ନୁହେଁ, ସହକର୍ମିଣୀର କାମ। ସହଧର୍ମିଣୀ ତାକୁ କୁହନ୍ତି ଧର୍ମ କାର୍ଯ୍ୟରେ ସହାୟତା କରିବା। ଆଚ୍ଛା, ଗୋଟେ ଅନ୍ୟାୟକୁ ବିରୋଧ କରିବା ଧର୍ମ କାମ ନା ଅଧର୍ମ କାମ?
ଧର୍ମ କାମ।
ସତ୍ୟକୁ ଗ୍ରହଣ କରିବା, ସ୍ୱୀକାର କରିବା ଧର୍ମ କାମ ନା ଅଧର୍ମ କାମ?
ଧର୍ମ।
ତାହେଲେ ସତ୍ୟକୁ ଗ୍ରହଣ କଲାବେଳେ ଯଦି ଯାହା ମିଳୁଛି, ଖାଇବାକୁ ମିଳୁନାହିଁ, ଲୋକେ ମୋତେ ସମ୍ମାନ ଦେଉନାହାନ୍ତି, ଲୋକେ ମୋତେ ହଇରାଣ କରୁଛନ୍ତି, ସେ କେତେବେଳେ କିଏ ସହାୟତା କରିବ?
ଭଗବାନ।
ଧର୍ମ ଭଗବାନ ସହାୟତା କରିବେ କେମିତି? ଆଗେ ପରିବାରରୁ ସହାୟତା ମିଳିବା ଦରକାର ତ। ପତି ପାଇଁ ପତ୍ନୀ ସହାୟତା କରିବ, ପତ୍ନୀ ପାଇଁ ପତି ସହାୟତା କରିବ। ପତ୍ନୀ କହିଲେ, ଆପଣ ଏଇଭଳି ଗୋଟେ କାର୍ଯ୍ୟ କରୁଛନ୍ତି ସେଥିରେ, କିନ୍ତୁ ତାଙ୍କ ପାଖରେ କୌଣସି ଅର୍ଥ ନଥିଲା କି କୌଣସି ସାଧନ ନଥିଲା, ଜୀବନକୁ ଚଳେଇବେ କେମିତି? ଏଇ ଯେଉଁ କଷ୍ଟରେ ଚଳିଲା ବେଳେ, ଏଇ ଅନ୍ୟାୟର ବିରୋଧ କଲାବେଳେ ପତ୍ନୀଙ୍କର ସମର୍ଥନ ଥିବା ସତ୍ତ୍ୱେ ବି ଜୀବନଚର୍ଯ୍ୟାରେ କେଉଁ କେଉଁ କଷ୍ଟ ପାଇଲେ ଏବଂ ତାର ସମ୍ମୁଖୀନ ହେଇ କେମିତି ତାର ପ୍ରତିରୋଧ କରି ଜୀବନକୁ ଚାଲିଲେ। ସହଧର୍ମିଣୀ କହିଦେଲେ ସିନା, ଘରେ ଦୈନିକ ଜୀବନଚର୍ଯ୍ୟା ବଞ୍ଚିବା ପାଇଁ ଯେଉଁ ଖାଇବା ପିଇବା, ବସ୍ତ୍ର ପିନ୍ଧିବା, ଏଥିପାଇଁ ତ ଅର୍ଥ ଆବଶ୍ୟକ ନା। ଅର୍ଥ ଅନାବଶ୍ୟକ ବୋଲି କୁହାଯାଏନି। ଅର୍ଥଟା 2 ନମ୍ବର ଜିନିଷ ନା 1 ନମ୍ବର ଜିନିଷ?
2 ନମ୍ବର ଜିନିଷ।
1 ନମ୍ବର।
ଅର୍ଥ, କାମ, ମୋକ୍ଷ। ଅର୍ଥର ନମ୍ବରଟା କେତେ?
2ରେ।
2 ନମ୍ବର। ବର୍ତ୍ତମାନ 2 ନମ୍ବରଟା 1 ନମ୍ବର ହେଇଯାଇଛି, 1 ନମ୍ବରଟା 2 ନମ୍ବର। 1 ନମ୍ବର ତ ନାହିଁ ଆଉ।
1 ନମ୍ବର ନାହିଁ।
ବର୍ତ୍ତମାନ ଲୋକ କହୁଛନ୍ତି ଧର୍ମ ଦରକାର ନାହିଁ, ଅର୍ଥ ସର୍ବସ୍ୱ, ଯାହା କରିବ ଅର୍ଥ ବର୍ତ୍ତମାନ ଆବଶ୍ୟକ। ତାହେଲେ 2 ନମ୍ବର ଲୋକ ଗୁଡ଼ାକ ଯେତେବେଳେ ସମାଜରେ ବଡ଼ ହେଇଯିବେ, ଲୋକମାନେ 1 ନମ୍ବର ହେବେ ନା 2 ନମ୍ବର ହେବେ?
2 ନମ୍ବର।
2 ନମ୍ବର।
ଏ ତ ବୁଝିବା ଦରକାର ବର୍ତ୍ତମାନ କାହିଁକି ଲୋକମାନଙ୍କ ଭିତରେ ଛଳନା ସବୁ 2 ନମ୍ବର ମାନେ କାହିଁ 2 ନମ୍ବର ଲୋକଟା ବେଶୀ ହେଉଛନ୍ତି ବର୍ତ୍ତମାନ ଧନୀ। କିନ୍ତୁ ତାଙ୍କ ସହଧର୍ମିଣୀ କହିଲେ ଅର୍ଥ ନଥାଇପାରେ, ପ୍ରଥମେ ତାଙ୍କର ଗହଣାକୁ ବିକିବାକୁ ଦେଲେ। ଦେଖନ୍ତୁ ସହଧର୍ମିଣୀ ପରିବାର କ୍ଷେତ୍ରରେ ସହଯୋଗ କରିବା କେମିତି। ତାଙ୍କର ଗହଣାପତ୍ର ଯାହା ବାପଘର ଦେଇଥିଲେ ସବୁ ଗହଣାକୁ ବିକ୍ରି କରି କିଛି ଦିନ ଚଳିଲେ। ତାପରେ ଚଳିବା ଅତ୍ୟନ୍ତ କଷ୍ଟ ହେଲା। ସେଠୁ କ'ଣ କଲେ, କଲିକତାର ମହାନଗରୀରୁ ତାଙ୍କର ଘର ବଦଳାଇ ଦେଲେ। ବଦଳାଇ ଦେଲେ ମାନେ ଏକ ସାମାନ୍ୟ ଘରକୁ ଗଲେ, ଯେଉଁ ଘରେ ଭଡ଼ା କମ୍ ଦେବାକୁ ପଡ଼ିବ, କଷ୍ଟରେ ବସ୍ତି ଲୋକମାନଙ୍କ ସହିତ ରହିବ, ସମ୍ମାନ ଯିବ ନାହିଁ। କିନ୍ତୁ ତା ସତ୍ତ୍ୱେ ନଦୀକୁ ପାର ହେଇ ଆସିବା ପାଇଁ ତାଙ୍କ ପାଖରେ ପଇସା ନଥିଲା। ବେଳେବେଳେ ନଦୀ ପହଁରିକି ସେ ମଧ୍ୟ ଆସୁଥିଲେ କଲେଜରେ ପାଠ ପଢ଼ିବା ପାଇଁ। ବସ୍ତ୍ରକୁ ଗୋଟେ ହାତରେ ଧରି ଗୋଟେ ହାତରେ ପହଁରି ଆସୁଥିଲେ। ଶେଷରେ ଯେତେବେଳେ ଦୀର୍ଘଦିନ ପଇସା ନେଲେ ନାହିଁ, ଦୀର୍ଘଦିନ କାଳ ପଇସା ନେଲେନି, ଇଂରେଜ ସରକାର ତାଙ୍କୁ ଯେତେ ପ୍ରକାର ଚେଷ୍ଟା କଲା କୌଣସି ବାଟେ ସମାଧାନ କରିବା ପାଇଁ, ସେ କହିଲେ ନାହିଁ, ଅନ୍ୟାୟକୁ ମୁଁ କେବେ ସମର୍ଥନ କରିପାରିବି ନାହିଁ, ମୁଁ ତ ସେଥିପାଇଁ ଛାଡ଼ି ଦେଇଛି, ମୁଁ ତ ଆପଣଙ୍କୁ ବିରୋଧ କରୁନାହିଁ, ମୁଁ ମୋର ଦରମା ନେବି ନାହିଁ। ଆପଣ ଜାଣିଛନ୍ତି ଧୈର୍ଯ୍ୟ ଧରିବା, ଅନ୍ୟ ପାଖରେ ପ୍ରତିବାଦ ନ କରି ନୀରବ ରହିବାର ଗୋଟେ ବଡ଼ ଶକ୍ତି ଅଛି। ଜଗଦୀଶ ଚନ୍ଦ୍ର ବିରୋଧ କରିଥିଲେ ନା ନୀରବ ରହିଲେ?
ନୀରବ ରହିଲେ।
ବିରୋଧ କରି କରି ଯେତେବେଳେ ନହେଲା କ'ଣ କଲେ?
ନୀରବ ରହିଲେ।
ପରୀକ୍ଷା କରି ଦେଖିବା ଦରକାର, ନୀରବତାର ଯେତେ ଶକ୍ତି ଅଛି ପ୍ରତିବାଦର ସେ ଶକ୍ତି ନାହିଁ। ଜଣେ ଆମକୁ ଗାଳି ଦେଉଛି, ସହିବା ପାଇଁ ଶକ୍ତି ଦରକାର ନା କହିବା ପାଇଁ ଶକ୍ତି ଦରକାର?
ସହିବା ପାଇଁ।
ତାହେଲେ ଆମେ ସବୁ ଶକ୍ତିହୀନ, ସାଙ୍ଗେ ସାଙ୍ଗେ ଯୁକ୍ତି କରିଦେଉ ନା। ଜଣେ କହିଲେ ମୁଁ ନୀରବ ରହିବି, ଆପଣଙ୍କ ପିଲା ଯଦି ନୀରବ ରହିଗଲା କ'ଣ କହନ୍ତି? କିରେ ତୁ ଖାଇନୁ କିରେ, ତାକୁ ତତେ ଖାଇବାକୁ ଦେନି, ସେ ଏକୁଟିଆ ଖାଇଥିଲା, ତୁ ଖାଇନୁ କି? ଆମେ କହନ୍ତି ନା ନାଇଁ? ତାମାନେ ଆମ ପିଲାକୁ ଆମେ ଶକ୍ତିହୀନ କରିବା ପାଇଁ ଚେଷ୍ଟା କରନ୍ତି ନା ଶକ୍ତିଯୁକ୍ତ କରିବା ପାଇଁ ଚେଷ୍ଟା କରନ୍ତି?
ଶକ୍ତିହୀନ।
ଇଏ ଭଲ ପିତାମାତାଙ୍କର ଲକ୍ଷଣ ନୁହେଁ। ଆମେ ହିଁ ପିଲାମାନଙ୍କର ଜୀବନକୁ ନଷ୍ଟ କରୁଛୁ। ଏ ପିଲାମାନଙ୍କ ଭିତରେ ବହୁ ସମ୍ଭାବନା ଅଛି, ଆପଣ ତାର ସମ୍ଭାବନାକୁ ଦେଖୁନାହାନ୍ତି, ତିଆରି କରିପାରୁନାହାନ୍ତି ବୋଲି ସେ ଭବିଷ୍ୟତରେ ହେଉଛନ୍ତି। ଆଉ ସେତେବେଳେ କହୁଛନ୍ତି ମୋ ପୁଅ ଖରାପ ହେଇଗଲା, ମୋ ଝିଅ ଖରାପ ହେଇଗଲା।
ଖରାପ ହେଇନାହିଁ କହୁନାହାନ୍ତି, ମୋ ଝିଅକୁ ମୁଁ ଖରାପ କରିଦେଲି, ମୋ ପୁଅକୁ ଖରାପ କରିଦେଲି, ହେଲେ ଆଉ ଭବିଷ୍ୟତ ପିତାମାତା ମାନେ ଟିକେ ସଜାଗ ହୁଅନ୍ତେ। କହିବା ପାଇଁ ଶକ୍ତି କ'ଣ ଦରକାର? ସେ ତ କହିଲା, ମୁଁ ତ କହିଲି, ଏଥିରେ ଗୋଟେ ଶକ୍ତି କ'ଣ ଦରକାର? ଶକ୍ତିହୀନ ବ୍ୟକ୍ତି ଯୁକ୍ତି କରେ, ଶକ୍ତି ଯୁକ୍ତ ବ୍ୟକ୍ତି କ'ଣ କରେ? ସହନ କରେ। କେବଳ ସହିଯାଏନି, ଶକ୍ତିର ମଧ୍ୟ ପ୍ରଦର୍ଶନ କରେ। କେମିତି ଜାଣିଛନ୍ତି? ସମୟ ସୁବିଧା ଦେଖି ଯେତେବେଳେ ସେ ଲୋକର କୌଣସି ଅସୁବିଧା ପଡ଼ିଥାଏ, ସେ ଲୋକର ଯେତେବେଳେ ବିପଦ ପଡ଼ିଥାଏ, ସେତେବେଳେ ତାକୁ ପରାମର୍ଶ ଦିଏ, ସେଦିନ ଏଇ କାମ କରିନଥିଲି ବୋଲି ବିପଦରେ ପଡ଼ିଲୁ, ଆଜି ଜାଣିଲେ ହେବ, ସେତେବେଳେ ଲାଗିବ। ଆମର ଗ୍ରାମାଞ୍ଚଳରେ ଗୋଟେ କଥା ଅଛି, ନଈ ପଡ଼ିଥିବୁ ଯେତେବେଳେ ବିଧାୟ ମାରିବୁ ସେତେବେଳେ।
ବିଧାୟ ମାରିବ ସେତିକି
ସେତେବେଳେ ବିଧା ମାରିଲେ କାମରେ ଲାଗିବ, ଆଉ ଉପର ବିଧାଟା ମାରିଲେ କାଟିବ କି? ଆଉ ବଥା ତ ଲାଗିବନି, ସେ ବୁଝିବ କେମିତି? ତେଣୁ ସେଥିପାଇଁ ତାକୁ ଜଗଦୀଶ ଚନ୍ଦ୍ର ବସୁ ଅନ୍ୟାୟ ନ କରି ବିରୋଧ କଲେ। ବିରୋଧ ମାନେ ନୀରବ। ବାରମ୍ବାର ବାରମ୍ବାର ତାଙ୍କୁ ଅଧ୍ୟକ୍ଷ କହିଲେ, ଆପଣ ଆପଣଙ୍କର ବେତନ ନେଇ ଆନ୍ତୁ, ଆମେ ଆପଣଙ୍କୁ ବେତନ ଦେବା ପାଇଁ ପ୍ରସ୍ତୁତ ହେଉଛୁ। ସେ କହିଲେ, ନାହିଁ, ମୁଁ ବେତନ ସେତେବେଳେ ନେବି ମୋତେ ଯେତେବେଳେ ପ୍ରକୃତ ନ୍ୟାୟ ମିଳିବ। ଅନ୍ୟାୟ ଭାବରେ ମୁଁ କଥାକୁ କେବେ ସମର୍ଥନ କରିପାରିବି ନାହିଁ। ଦିନେ ସମସ୍ତ କଲେଜରେ ଯିଏ ଭାଇସ୍ ଚାନ୍ସେଲର କହିଲେ, ଆପଣ ଆପଣଙ୍କର ପ୍ରାପ୍ୟ ନେଇଯାଆନ୍ତୁ, ଯେଉଁ ପାଇଁ ଆପଣ ପ୍ରତିବାଦ କରୁଛନ୍ତି। ବୁଝୁଛନ୍ତି? ମନେକର ଯେ ମୁଁ 5000 ପାଇବା କଥା, ମୋତେ 3000 ଦିଆଯାଉଛି କି 2000 ଦିଆଯାଉଛି, ଆଉ 1000 ଦିଆଯାଉ ନାହିଁ। ସେ କହିଲେ, ଆପଣ ବର୍ତ୍ତମାନ ତ ଆପଣଙ୍କର 3000 ଟଙ୍କା ଯାହା ଦରମାଟି ନେଇଯାଆନ୍ତୁ, ଆଉ ଯେଉଁ ଆପଣ ଦାବି କରୁଛନ୍ତି ଯେଉଁ ପାର୍ଥକ୍ୟ ଜିନିଷକୁ ଆମେ ଗୋଟେ କମିଟି କରିବୁ, କମିଟି କରି ଚିନ୍ତନ କରିବୁ, ଚିନ୍ତନ କଲା ପରେ ଯଦି ତାହା ସତ୍ୟ ବୋଲି ପ୍ରମାଣିତ ହୁଏ ତାହେଲେ ଆପଣଙ୍କୁ ବାକି ପଇସାଟା ଦେଇଦେବୁ। ଏଇ ଯେଉଁ ବାକି ରହିଲା, ମାନେ ଆପଣଙ୍କ ଦାବି ଓ ଆମେ ଦେଉଥିବା ପଦାର୍ଥ ଭିତରେ କିଛି ତ ପାର୍ଥକ୍ୟ ରହିଲା, ତାକୁ ବି ଦେଇଦେବୁ। ଜଗଦୀଶ ଚନ୍ଦ୍ରଙ୍କ ଉତ୍ତର ଦେଖନ୍ତୁ। ଅଭାବ ଅନାଟନ ଭିତରେ ଅଛନ୍ତି, ଗୋଟେ ଦିନ ଭୋଜନ କରି ଦ୍ୱିତୀୟ ବକ୍ତ ଭୋଜନ କରିବାକୁ କଷ୍ଟ ନାହିଁ, ସହଧର୍ମିଣୀଙ୍କର ମାନେ ଅଳଙ୍କାର ବିକ୍ରି ସରିଲାଣି, ନଦୀରେ ପହଁରି ମାନେ ଆସୁଛନ୍ତି, ବରଂ ମାନେ ନାଉରୀକୁ ପଇସା ଦେବା ପାଇଁ ତାଙ୍କ ପାଖରେ ପଇସା ନାହିଁ। କିନ୍ତୁ ସତ୍ୟବାଦୀ ଲୋକ ବୁଝିବା ଦରକାର, ସତ୍ୟବାଦୀ ଲୋକ ପରୀକ୍ଷାରେ ପରୀକ୍ଷିତ ହେଲେ ମହାତ୍ମା ହୁଏ, ମହାନ ହୁଏ। ମହାନ ହେବା ପାଇଁ କୌଣସି ବିଦ୍ୟାଳୟରେ ପାଠ ପଢ଼ାଯାଏନି। ମହାତ୍ମା ମହା ମାନେ ସାଧୁ ସନ୍ଥ ହେବା ପାଇଁ କୌଣସି ବିଦ୍ୟାଳୟରେ ପାଠ ପଢ଼ାଯାଏନି। ଜୀବନର କଷଟି ପଥରରେ କଷାୟିତ ହେଲେ ମହାତ୍ମା ହୁଅନ୍ତି। ସୁନାକୁ ଚାରି ପ୍ରକାର ପରୀକ୍ଷା କରାଯାଏ, ମାଟିକୁ ପରୀକ୍ଷା କଲେ ଚଳିବ? ସୁନାକୁ ଚାରି ପ୍ରକାର ପରୀକ୍ଷା କରି ଜାଣିଛନ୍ତି? ସେ ଚାରି ପ୍ରକାର ପରୀକ୍ଷାରେ ପରୀକ୍ଷିତ ହୁଏ ବୋଲି ତା ନାଁ ସୁନା। ଜାଣିଛନ୍ତି? ଯଥା ଚତୁର୍ଭି କିଏ ଲେଖିଲେ? ଚାଣକ୍ୟ ଲେଖିଲେ, ଯଥା ଚତୁର୍ଭି କନକମ ପରୀକ୍ଷତେ ନିର୍ଘର୍ଷଣ ଛେଦନ ତାପ ତାଡ଼ନେ। ସୁନାକୁ ଚାରି ପ୍ରକାର ନିର୍ଘର୍ଷଣ, ଆଗେ ସୁନାକୁ ଘଷାଯାଏ ନା ନାହିଁ କଷଟି ପଥର?
ଘଷାଯାଏ।
କଟାଯାଏ, ତାପରେ ପୋଡ଼ାଯାଏ, ତାପରେ ପିଟାଯାଏ। ଏଇ ପରୀକ୍ଷାଟା ମାଟିରେ କଲେ ଚଳିବ? ମାଟିକୁ ଆମେ ପୋଡ଼ିବା, ପିଟିବା, କାଟିବା ସମ୍ଭବପର କେବେ? ତେଣୁ ତ ସୁନା ହେଉଛି ମୂଲ୍ୟବାନ। ତେଣୁ ମହାତ୍ମା ମାନଙ୍କର ଜୀବନ ହେଉଛି ସେଇଆ, ଚାଲିବି ସତ୍ୟର ଅଙ୍କା ବଙ୍କା ପଥେ ହେଉ ଯେତେ ଭୟଙ୍କର, ମାତ୍ର ପୁଷ୍ପାବୃତ ଅସତ୍ୟ ପଥରେ ନଦେବି କେବେ ପୟର। ଜୀବନରେ କଷ୍ଟ ଆସିପାରେ, ଦୁଃଖ ଆସିପାରେ, ଯନ୍ତ୍ରଣା ଆସିପାରେ, ତା ବୋଲି ମୁଁ ଲୋଭନୀୟ ପଦାର୍ଥ ବୋଲି ଅନ୍ୟାୟ କରିବି ନା? ମନୁଷ୍ୟ ବର୍ତ୍ତମାନ ଟିକେ ଟିକେ ପ୍ରଲୋଭନରେ ପ୍ରଲୋଭିତ ହେଇଯାଉଛି ବୋଲି ସମାଜରୁ ଅନ୍ୟାୟ ଯାଉନି। ଆଉ ଇଏ ବଡ଼ ବଡ଼ ଲୋକମାନେ ସାନ ସାନ ଲୋକମାନଙ୍କୁ ପ୍ରେରଣା ଦେଉଛନ୍ତି, ତୁମେ ବି କର। କିନ୍ତୁ ଜଗଦୀଶ ଚନ୍ଦ୍ର ବସୁ, ଜଗଦୀଶ ଚନ୍ଦ୍ରଙ୍କର ପତ୍ନୀ କହିଲେ, ମୃତ୍ୟୁ ପର୍ଯ୍ୟନ୍ତ ସଂଗ୍ରାମ କରିବା, ବରଂ ପରିଶ୍ରମ କରିବା। ନିଜେ ସିଲେଇ କଲେ, ଅନ୍ୟ ଘରେ ଯାଇ ପରିଶ୍ରମ କଲେ, କିନ୍ତୁ ସ୍ୱାମୀଙ୍କର ସତ୍ୟତାକୁ ସହଯୋଗ କରିବା ପାଇଁ କେବେ ପଶ୍ଚାତପଦ ହେଇନାହାନ୍ତି। ଆଜିକାଲି ଏଇଭଳି ସହଧର୍ମିଣୀ ମା ମାନେ ଅଭାବ ରହୁଛନ୍ତି ବୋଲି ସମାଜରେ ଭଲ ସନ୍ତାନ ତିଆରି ହେଉନି। ମା ବାପା ମାନଙ୍କର ସତ୍ୟର ନିଷ୍ଠା ଉପରେ ଚାଲିବା ଦରକାର। ବରଂ ବକ୍ତେ ଖାଇବା ଦରକାର ପଡ଼ିଲେ ଅତି ଶାଗ ପେଜରେ ଜୀବନ ଚଳେଇଯିବା, କିନ୍ତୁ ଅସତ୍ୟ ମାର୍ଗରେ ଆସୁଥିବା ପଇସାକୁ ସ୍ୱୀକାର କରିବାନି, କାରଣ ପିଲାମାନେ ନଷ୍ଟ ହେଇଯିବେ ନା। ଯେଉଁମାନଙ୍କ ପାଇଁ ଆପଣ ଏତେ ସଂଗ୍ରହ କରୁଛନ୍ତି, ପଇସା ସଂଗ୍ରହ କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେମାନେ ନଷ୍ଟ ହେଲେ କ'ଣ ହେବ? ଯେତେବେଳେ ଭାଇସ୍ ଚାନ୍ସେଲର କଲା ପରେ ଏକଥା ଶୁଣିଲା ପରେ କହିଲେ, ଏଣେ ଗୋଟେ ପଟରେ ଅଛି ପତ୍ନୀ ଉପବାସ ଅଛନ୍ତି କି ଘରେ ଖାଇବାକୁ ନାହିଁ, ଘରେ ଆର୍ଥିକ ମାନେ ପରିସ୍ଥିତି ଭଲ ନୁହେଁ, ନିଜେ ଭଲ ବସ୍ତ୍ର ପିନ୍ଧିବ ନାହିଁ, ଏସବୁ କଥା ଜଞ୍ଜାଳ ଗୋଟେ ପଟରେ। ଆର ପଟରେ ଗୋଟେ ପ୍ରଲୋଭନ ଆସୁଛି, ଯାହା ଅଛି ପଇସା ନେଇଯାଆନ୍ତୁ, ବାକି ପଇସା କମିଶନର ବସିଲେ ବସି ଚିନ୍ତା କଲେ ଦେବେ। ଏ ଦୁଇଟି ଏକ ଦ୍ୱନ୍ଦ୍ୱ ଭିତରେ ମହାତ୍ମା ହେଲେ ବି ମଧ୍ୟ ବେଳେବେଳେ ଦ୍ୱନ୍ଦ୍ୱ ଆକ୍ରମଣ କରେ, କାରଣ ଶରୀରର ଆକର୍ଷଣ ଅଛି ନା, ଶରୀରର ଭୋଜନ ଫୋଜନ ଆବଶ୍ୟକ ଅଛି ନା। ଜଗଦୀଶ ଚନ୍ଦ୍ର ବସୁ କହିଲେ, ମୁଁ ଆପଣଙ୍କ କଥାରେ ତଥାପି ଏକମତ ହେଇପାରୁନାହିଁ, ତଥାପି ମୁଁ ଆପଣଙ୍କ କଥାରେ ଏକମତ ନୁହେଁ। ମୁଁ ଆପଣଙ୍କ ପାଖରେ ଅନ୍ୟାୟରେ ପ୍ରତିବାଦ କରିଛି, ନ୍ୟାୟ ମିଳିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି। ଆପଣଙ୍କର କୌଣସି ଜିନିଷକୁ ମୁଁ ସେତେ ଦିନ ପର୍ଯ୍ୟନ୍ତ ଗ୍ରହଣ କରିବି ନାହିଁ ଯେତେ ଦିନ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିନି। ମୁଁ ଆପଣଙ୍କୁ ଅର୍ଥ ଅଧିକ ଦେବା କମ୍ ଦେବା କହିନାହିଁ, ସମାନ କାମ କରୁଥିବା ଲୋକକୁ ସମାନ ମଜୁରୀ ମିଳିବା, ସମାନ ଦରମା ମିଳୁ, ଏଇଟା ମୋର ଉଚିତ।
ମୋର ଉଦ୍ଦେଶ୍ୟ ନୁହେଁ ଯେ ଜଣକୁ ପଶ୍ଚାତପଦ ପଛରେ ପକାଇ ଦେଇ ମୁଁ ବଡ଼ ହେଇଯିବି। ଜଣେ ଅଧିକ କାମ କରୁଛି, ତାକୁ ଅଧିକ ସମ୍ମାନ ଦିଆଯାଉ। ଜଣେ କାମ କମ୍ କରୁଛି, ତାକୁ କମ୍ ସମ୍ମାନ ଦିଆଯାଉ। ଏଇ ଉଦ୍ଦେଶ୍ୟ ହେଉଛି, ମାନେ ତାର ମୂଲ୍ୟାୟନ କରାଯାଉ ସେମିତି। ମୁଁ ଏଇଟା ପ୍ରତିବାଦ କରିଛି। ମୁଁ କେବେ ପ୍ରତିବାଦ କରିନି ଯେ ମୋତେ ଦିଅନ୍ତୁ ବୋଲି। ଭାଇସ୍ ଚାନ୍ସେଲର ମହୋଦୟ ସେତେବେଳେ ଆଶ୍ଚର୍ଯ୍ୟ ହେଲେ ଏବଂ ସେତେବେଳେ ତାଙ୍କର ଆର୍ଥିକ ସ୍ଥିତି ସମ୍ପର୍କରେ ଜାଣିସାରିଲେଣି ସିଏ। ସେ ଭାବିଲେ ବୋଧେ ମୁଁ ଆର୍ଥିକ ସ୍ଥିତିର ପ୍ରଲୋଭନ ଦେଖେଇଲେ ଇଏ ବୋଧେ ମୋ ଦ୍ୱାରା ପ୍ରଲୋଭିତ ହେଇଯିବେ। କିନ୍ତୁ ଜଗଦୀଶ ଚନ୍ଦ୍ର ବସୁଙ୍କର ସତ୍ୟ ପ୍ରତି ଯେଉଁ ନିଷ୍ଠା, ଏ ଖୁବ୍ କ୍ୱଚିତ ଲୋକଙ୍କ ପାଖରେ ମିଳେ। ଯେଉଁ ସତ୍ୟ ପ୍ରତି ମାନେ ନିଷ୍ଠା, ନିଷ୍ଠାପର ଚିନ୍ତନ, ତାଙ୍କୁ କେବେ ସତ୍ୟ ପଥରୁ ବିଚଳିତ କରିପାରିଲାନି। ଆମେ ଟିକେ ଟିକେ ଦୁଃଖ ଯନ୍ତ୍ରଣା ହେଲେ ସବୁବେଳେ ସତ୍ୟକୁ ପଦାଘାତ କରନ୍ତି। ଟିକେ ଟିକେ ପ୍ରଲୋଭନ ଆସିଲେ, ହଁ ଆଜି କରିଦେବା, କାଲି କରିଦେବା, ଆଜି କିଏ ଦେଖୁଛି, ଆଜି କିଏ ଜାଣୁଛି। ଶେଷରେ ଜଗଦୀଶ ଚନ୍ଦ୍ର ବସୁ ଫେରି ଆସୁଛନ୍ତି, ମାନେ ନିରାଶ କରିକି ଫେରି ଆସୁଛନ୍ତି। ଭାଇସ୍ ଚାନ୍ସେଲର ଏବଂ ଅଧ୍ୟକ୍ଷ କହିଲେ, ଆପଣ ଆମକୁ 10 ମିନିଟ୍ ସମୟ ଦିଅନ୍ତୁ, କିଛି ସମୟ ଦିଅନ୍ତୁ, ଆମେ ଆପଣଙ୍କୁ ନିଷ୍ପତ୍ତି ଜଣାଉଛୁ। 10 ମିନିଟ୍ ସମୟ ଭିତରେ ସେମାନେ ନିଷ୍ପତ୍ତି କଲେ, ଯଦି ଏଇଭଳି ଉଦାହରଣ ଆମେ ଏବେ ତାଙ୍କୁ ଯଦି ଉପଯୁକ୍ତ ମୂଲ୍ୟ ନ ଦେବା ବା ନ୍ୟାୟ ନ ଦେବା, ତାହେଲେ ନିଶ୍ଚିତ ହଜାର ହଜାର ଲୋକ କାଲି ସକାଳେ ଆମ ବିରୁଦ୍ଧରେ ଲାଗିବେ। ତେଣୁ ସଙ୍ଗେ ସଙ୍ଗେ ନିଷ୍ପତ୍ତି 10 ମିନିଟ୍ ଭିତରେ କରିକି ତାଙ୍କର ଯୋଗ୍ୟତା ଅନୁସାରେ ଦିଆଗଲା। ତାଙ୍କୁ ଦରମା ଦେବାର ପ୍ରତିଶ୍ରୁତି ପୂର୍ବକ ତାଙ୍କୁ ପତ୍ର ଦିଆଗଲା ଏବଂ ତା ପରଦିନ ତାଙ୍କୁ ଉପଯୁକ୍ତ ମୂଲ୍ୟ, ତାଙ୍କର ଯାହା ପ୍ରାପ୍ୟ, ତାଙ୍କୁ ଦିଆଗଲା। ଏକଥା ମୋର କହିବାର ଉଦ୍ଦେଶ୍ୟ ହେଉଛି, ସତ୍ୟକୁ ରକ୍ଷା କରିବା ପାଇଁ ପ୍ରଥମେ ପରିଶ୍ରମ ଦରକାର, କିନ୍ତୁ ତାପରେ ଯେଉଁ ସୁନ୍ଦର ଭାବରେ ଯେଉଁ ମାନେ କ'ଣ ତାର ଯେଉଁ ପ୍ରତିଦାନ ମିଳିବ, ଯେଉଁ ସମ୍ମାନ ମିଳିବ, ଯେଉଁ ମୂଲ୍ୟବୋଧ ମିଳିବ, ତାକୁ କୋଟିଏ ଟଙ୍କାରେ କିଏ କିଣିପାରିବନି। ପଇସା ଦେଲେ ଆମେ ଖଟ ପଲଙ୍କ କିଣିନେବା, କିନ୍ତୁ ନିଦ କିଣିପାରିବାନି। ପଇସା ଥିଲେ ଆମେ ଘରର ସାଜସଜ୍ଜା ବଢ଼େଇ ଦେବା, କିନ୍ତୁ ନିଜ ହୃଦୟର ବିଚାର ଶକ୍ତିକୁ ବଢ଼େଇ ପାରିବାନି। ତେଣୁ ସେଥିପାଇଁ ଜଗଦୀଶ ଚନ୍ଦ୍ର ଯେଉଁ ବିଚାର ଶକ୍ତି ଦ୍ୱାରା, ଧୈର୍ଯ୍ୟ ଶକ୍ତି ଦ୍ୱାରା, ସହନଶୀଳତା ଦ୍ୱାରା ସତ୍ୟର ମୁକାବିଲା କଲେ, ତା ପାଇଁ ସମାଜରେ ଯେଉଁ ଅନନ୍ୟ ଉଦାହରଣ ଦେଇଛନ୍ତି, ତାହା ଆମମାନଙ୍କର ଧ୍ୟେୟ ହେଲେ ଆମ ଜୀବନ ମଧ୍ୟ ସତ୍ୟ ପ୍ରତି ଆଗ୍ରହ ହେବ। ତେଣୁ ଜୀବନରେ କଷ୍ଟ ଆସୁ ବରଂ ସତ୍ୟକୁ ଗ୍ରହଣ କର, ଅସତ୍ୟକୁ ପରିତ୍ୟାଗ କର, ପ୍ରଲୋଭନରେ ପଡ଼ ନାହିଁ। ଏହା ହେଉଛି ଆମର ଉଦ୍ଦେଶ୍ୟ। ଏହି ବିଚାର ସହ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ପୁଣି ସାକ୍ଷାତ ହେବ ଆଗାମୀ ଅଧ୍ୟାୟରେ। ଏହି ଅଧ୍ୟାୟ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ସତ୍ୟର ମାର୍ଗ କଠିନ ହେଲେ ବି ଈଶ୍ୱର ପ୍ରାପ୍ତି ପାଇଁ, ଜୀବନରେ ଆନନ୍ଦ ପାଇଁ ଏହି ମାର୍ଗକୁ ଆପଣାର କରିବା ଉଚିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସମସ୍ତଙ୍କୁ ନମସ୍ତେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।